ହତ୍ୟାକାରୀ ପତ୍ନୀଙ୍କୁ ଆଜୀବନ ସଜା। ସୁନ୍ଦର ଦେଖାଯାଉନଥିବା କହି ସ୍ୱାମୀଙ୍କୁ ଜାଳି ଦେଇଥିଲେ ସ୍ତ୍ରୀ। ସ୍ୱାମୀଙ୍କୁ ଜୀବନ୍ତ ପୋଡ଼ି ହତ୍ୟା କରିବା ଘଟଣାରେ ପତ୍ନୀକୁ ମିଳିଛି ଆଜୀବନ ଜେଲଦଣ୍ଡ। ସ୍ୱାମୀଙ୍କ ରୂପରେ ଅସନ୍ତୋଷ ଜାହିର କରି ଏପରି କାଣ୍ଡ ଭିଆଇଥିଲେ ପତ୍ନୀ। ବାରମ୍ବାର ବିବାହ ବିଚ୍ଛେଦ ପାଇଁ କହିବା ପରେ ମଧ୍ୟ ସ୍ୱାମୀ ଏଥିରେ ରାଜି ନ ହେବାରୁ ସ୍ୱାମୀକୁ ପୋଡ଼ି ମାରିଦେଇଥିଲା ସ୍ତ୍ରୀ। 2019 ମସିହାରେ ଏହି ହତ୍ୟାକାଣ୍ଡରେ ପତ୍ନୀକୁ ଆଜୀବନ ଜେଲଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ। 25,000 ଟଙ୍କାର ଆର୍ଥିକ ଦଣ୍ଡ ମଧ୍ୟ ଶୁଣାଇଛନ୍ତି। 2019 ଏପ୍ରିଲ 15 ତାରିଖରେ ଉତ୍ତରପ୍ରଦେଶର କୁଡ଼େଫତେଗଡ଼ ଥାନାର ବୈଚୋଟା ଗାଁର 25 ବର୍ଷୀୟ ଯୁବକ ସତ୍ୟବୀର ସିଂଙ୍କୁ ତେଲ ଢାଳି ଜିଅନ୍ତା ପୋଡ଼ି ଦିଆଯାଇଥିଲା। ସତ୍ୟବୀରଙ୍କ ଭାଇ ଏନେଇ ତାଙ୍କ ପତ୍ନୀ ପ୍ରେମଶ୍ରୀ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। ବିବାହ ପରଠାରୁ ପ୍ରେମଶ୍ରୀ ନିଜ ସ୍ୱାମୀଙ୍କ କଳା ରଙ୍ଗକୁ ନେଇ ସବୁବେଳେ ଝଗଡ଼ା କରୁଥିବା ସତ୍ୟବୀରଙ୍କ ପରିବାର ଅଭିଯୋଗ କରିଥିଲେ।
ସ୍ୱାମୀ ହତ୍ୟା ଅଭିଯୋଗରେ ପତ୍ନୀ ପ୍ରେମଶ୍ରୀଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। 4 ବର୍ଷ ପରେ ଏହାର ଶୁଣାଣି ଶେଷ ହୋଇଛି। ସତ୍ୟବୀର ଦେଖିବାକୁ କଳା ଏବଂ ଅସୁନ୍ଦର ଥିବାରୁ ତାଙ୍କୁ ପୋଡ଼ି ହତ୍ୟା କରିଥିବା କୋର୍ଟରେ ସ୍ୱୀକାର କରିଛନ୍ତି ପ୍ରେମଶ୍ରୀ। ଏଥିପାଇଁ ଏବେ କୋର୍ଟ ତାଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି।
ସ୍ୱାମୀ ସତ୍ୟବୀରଙ୍କୁ ନେଇ ସବୁବେଳେ ଅସନ୍ତୋଷ ପ୍ରକାଶ କରୁଥିଲେ ପ୍ରେମଶ୍ରୀ। ବାରମ୍ବାର ବିବାହ ବିଚ୍ଛେଦ ପାଇଁ କହିବା ସହ ତାଙ୍କ ସହ ରହିବା ପାଇଁ ଅମଙ୍ଗ ହେଉଥିଲେ। ଏପରିକି 2018ରେ ସନ୍ତାନଟିଏ ଜନ୍ମ ହେଲା ପରେ ବି ସତ୍ୟବୀରଙ୍କ ପ୍ରତି ପ୍ରେମଶ୍ରୀଙ୍କ ଆଭିମୁଖ୍ୟ ବଦଳି ନଥିଲା। ବରେଲି ଅଞ୍ଚଳର ପ୍ରେମଶ୍ରୀ କୁଢ଼ଫତେଗଡ଼ର ସତ୍ୟବୀରଙ୍କୁ ବିବାହ କରିଥିଲେ। 2017ରେ ପ୍ରେମଶ୍ରୀ ଓ ସତ୍ୟବୀରଙ୍କ ବିବାହ ହୋଇଥିଲା। ବିବାହ ପରଠାରୁ ସତ୍ୟବୀରଙ୍କୁ ନାପସନ୍ଦ କରୁଥିଲେ ପ୍ରେମଶ୍ରୀ। ବିବାହ ପରେ ବାରମ୍ବାର ବିବାହ ବିଚ୍ଛେଦ ପାଇଁ କହୁଥିଲେ ପ୍ରେମଶ୍ରୀ। ଏହା ସତ୍ତ୍ୱେ ବି ଉଭୟ ଏକାଠି ରହୁଥିଲେ। 2018 ନଭେମ୍ବର ମାସରେ ପ୍ରେମଶ୍ରୀ ଓ ସତ୍ୟବୀରଙ୍କ ଝିଅ ସନ୍ତାନଟିଏ ଜନ୍ମ ହୋଇଥିଲା। ଏହାପରେ ବି ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ଚାହୁଁଥିଲେ ପ୍ରେମଶ୍ରୀ। ଏଥିରେ କିନ୍ତୁ ରାଜି ନଥିଲେ ସତ୍ୟବୀର।
ୟୁପିରେ ଯେଉଁ କଳା ସ୍ୱାମୀ ବୋଲି ତାଙ୍କ ସ୍ତ୍ରୀ ତାଙ୍କୁ ମାରିଦେଲେ, ଆଜି ତାର ଅର୍ଡ଼ର ବାହାରିଛି। ଏଠି ମୁଁ କହିବାକୁ ଚାହେଁ ଯେ କଳା ଧଳାରେ ଏଠି କିଛି ନଥାଏ। ଦେଖନ୍ତୁ, ଆମର ଅଛି କଥାରେ ଅଛି, ପୁଅର କମେଇ ଖାଇବ ନା କଳାକୁ ଖାଇବ। ତେଣୁ ଏଠି ଯେତେବେଳେ ପୁଅଟା କଳା ବୋଲି କହୁଛନ୍ତି, ତମେ ତାଙ୍କୁ ଦେଖିଲା ବାହାରିଲା ବେଳକୁ ତ ଦେଖିକି ବାହାରିଥିବ ନା। ତେଣୁ ତମେ ତା କମେଇକି ଖାଇବ, ପୁଅର କଳା ରଙ୍ଗକୁ ଦେଖାକି ତାର କେତେ ଇନକମ୍ ଆମେ ସେଇଟା ଦେଖନ୍ତୁ। ତେଣୁ କଳା ଗୋରା ଏଠି କିଛି ନଥାଏ, ଏଠି ଆମର କ୍ୱାଲିଟି ଦରକାର। ତେଣୁ ସେ ଯେଉଁ ମହିଳା ଜଣକ ଯାହା କଲେ ସେଇଟା ତାଙ୍କର ମାନସିକ ବିକୃତ ବୋଧେ ହେଇଥିବ, ଯାହାଫଳରେ ଦେଖିଥିବେ ତ ନିଶ୍ଚୟ, କିନ୍ତୁ ବାହାରିଲେ କେମିତି? ତେଣୁ ସେ ଭୁଲ କରିଛନ୍ତି, ତେଣୁ ଦଣ୍ଡ ଠିକ୍ ଆଜି ଜଜମେଣ୍ଟ ହେଇଛି।
2009 ଏପ୍ରିଲ 15 ତାରିଖରେ ସତ୍ୟବୀର ନିଜ ଘରେ ଶୋଇଥିବା ବେଳେ ତାଙ୍କୁ ଜିଅନ୍ତା ପୋଡ଼ି ଦେଇଥିଲେ ପ୍ରେମଶ୍ରୀ। ପେଟ୍ରୋଲ ଢାଳି ଜାଳିଦେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଏପରିକି ମୃତ୍ୟୁକାଳୀନ ଜମାନବନ୍ଦୀରେ ବି ନିଜ ସ୍ତ୍ରୀ ପ୍ରେମଶ୍ରୀ ହିଁ ତାଙ୍କୁ ମାରିଦେଇଥିବା ବୟାନ ଦେଇଥିଲେ ସତ୍ୟବୀର।
4 ବର୍ଷ ତଳେ ସତ୍ୟବୀରଙ୍କୁ ହତ୍ୟା କରିଥିଲେ ପ୍ରେମଶ୍ରୀ। ସେହି ସମୟରେ ତାଙ୍କ ବୟସ 22 ବର୍ଷ ଥିଲା, ଏବେ ତାଙ୍କୁ 26 ବର୍ଷ। ଦୁଇ ଜଣଙ୍କ ମଧ୍ୟରେ ପଡ଼ୁନଥିଲେ ବି ସତ୍ୟବୀର ବିବାହ ସମ୍ପର୍କ ଅତୁଟ ରଖିଥିଲେ। ସତ୍ୟବୀର ଦେଖିବାକୁ ଭଲ ନୁହନ୍ତି ବୋଲି ସବୁବେଳେ ତାଚ୍ଛଲ୍ୟ କରୁଥିଲେ ପତ୍ନୀ। ଏପ୍ରିଲ 15, 2019ରେ ସତ୍ୟବୀର ଶୋଇଥିବା ବେଳେ ଜାଳି ଦେଇଥିଲେ ସ୍ତ୍ରୀ ପ୍ରେମଶ୍ରୀ। ପେଟ୍ରୋଲ ଢାଳି ଜାଳି ଦେଇଥିଲେ ପ୍ରେମଶ୍ରୀ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିବାର କିଛି ସମୟ ପରେ ସତ୍ୟବୀରଙ୍କ ମୃତ୍ୟୁ ହୋଇଥିଲା। ସତ୍ୟବୀରଙ୍କ ଭାଇଙ୍କ ଅଭିଯୋଗ ପରେ ଗିରଫ ହୋଇଥିଲେ ପ୍ରେମଶ୍ରୀ।
ସବୁବେଳେ କହି ଆସୁଥିଲେ କି ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉଛି, ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି, ତାଙ୍କୁ ମାରି ଦିଆହେଉଛି, ଜାଳି ଦିଆହେଉଛି, ହେଉଛି। କିନ୍ତୁ ଯୁଗ ଟିକେ ଚେଞ୍ଜ ହେଇଗଲାଣି। କୋଉଠି ନା କୋଉଠି ଆମେ ଯେତେବେଳେ ସ୍ୱର ଉଠାଉଥିଲେ ମହିଳାମାନଙ୍କ ପାଇଁ, ଏବେ ବର୍ତ୍ତମାନ ସମୟ ଆସିଛି ପୁରୁଷମାନଙ୍କ ପାଇଁ ବି ସ୍ୱର ଉଠେଇବା ପାଇଁ। କାହିଁକି କେତେ ନିଷ୍ଠୁର ହେଇଗଲା ସେ ସ୍ତ୍ରୀ ଯିଏ ସ୍ୱାମୀକୁ ଜାଳିକି ମାରିଦେବାର ବି ସାହସ ରଖିଲା, ଜଷ୍ଟ because ସେ କଳା ଥିଲେ ବୋଲି ତାକୁ ଜାଳିକି ମାରିଦେବାର ସାହସ ରଖିଲା। ଆଉ ଗୋଟେ ଆଜି ତାଙ୍କର କନଭିକ୍ସନ ହେଇଛି, ଆଜୀବନ କାରାଦଣ୍ଡର କନଭିକ୍ସନ ହେଇଛି। ତ କୋଉଠି ନା କୋଉଠି ସୋସାଇଟି କୋଉ ଦିଗକୁ ଟର୍ନ ନେଲାନି, ଯୋଉଠିକି ଆମେ କହୁଥିଲେ କି ଆଗେ ନିର୍ଯାତନାର ଶିକାର ଖାଲି ମହିଳାମାନେ ହେଇପାରିବେ, କିନ୍ତୁ ବର୍ତ୍ତମାନ ହେଇଯାଇଛି ଗୋଟେ ଯୁଗ ଆସିଗଲାଣି ଯୋଉଠି ମହିଳାମାନେ ନିର୍ଯାତନା ବି ଦଉଛନ୍ତି।
ତ କ୍ରାଇମ୍ କରିପାରିବ, କେହି ବି କରିପାରିବ, ସେ ମହିଳା ହଉ ବା ପୁରୁଷ ହଉ।
ମୃତ୍ୟୁକାଳୀନ ଜମାନବନ୍ଦୀରେ ମଧ୍ୟ ନିଜ ପତ୍ନୀକୁ ଦାୟୀ କରିଛନ୍ତି ସତ୍ୟବୀର। ସତ୍ୟବୀର କହିଥିଲେ, ମୁଁ ମୋ ପତ୍ନୀକୁ ଦିନକ ତଳେ ତାଙ୍କ ବାପ ଘରକୁ ନେଇ ଯାଇଥିଲି। ପ୍ରେମଶ୍ରୀ ମୋତେ ପସନ୍ଦ କରନ୍ତି ନାହିଁ ଓ ସେ ମୋ ସହ ରହିବାକୁ ଚାହାନ୍ତି ନାହିଁ ବୋଲି ମୋତେ ସେଠାରେ କୁହାଯାଇଥିଲା। ପରଦିନ ସକାଳୁ ମୁଁ ଶୋଇଥିବା ବେଳେ ମୋ ପତ୍ନୀ ମୋ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥିଲେ। ବିବାହ ପରଠାରୁ ହିଁ ମୋ ପତ୍ନୀ ମୋତେ ପସନ୍ଦ କରୁନଥିଲେ। ମୋ ଚେହେରା ତାଙ୍କୁ ପସନ୍ଦ ନଥିଲା। ସେ ସବୁବେଳେ ଝଗଡ଼ା କରିବା ସହ ଛାଡ଼ପତ୍ର ପାଇଁ କହୁଥିଲେ। ମୁଁ ଛାଡ଼ପତ୍ର ନଦେଲେ ସେ ମୋତେ ପୋଡ଼ି ମାରିଦେବେ ବୋଲି ଧମକ ଦେଇଥିଲେ। ଶେଷରେ ସେ ସେଇଆ ହିଁ କଲେ। ପୁରା ଘଟଣାରେ ପୋଲିସ 2021ରେ ପ୍ରେମଶ୍ରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। କୋର୍ଟରେ ଶୁଣାଣି ବେଳେ 10 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିଲା। କୋର୍ଟରେ ସମସ୍ତ ପକ୍ଷକୁ ଶୁଣିବା ପରେ ପ୍ରେମଶ୍ରୀଙ୍କୁ ଆଜୀବନ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। Bureau report, Kanak news.